ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ରାଜଶ୍ରୀ, କ୍ରିଷ୍ଣା କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଗୋଟେ ଦେଶୀ କଙ୍କଡ଼ାର ରେସିପି ବନେଇବା ପାଇଁ ଯାଉଛି। ଇଏ ଗାଁ ମାନଙ୍କରେ ହିଁ ମିଳେ ଆଉ ଇଏ କଙ୍କଡ଼ା ବଜାରରେ ମିଳେନି। ତ ଏଠୁ ମୁଁ ଆମ ଗାଁରୁ ହିଁ ଆରେଞ୍ଜ କରିଛି। ସେ କଙ୍କଡ଼ାକୁ ନେଇ ମୁଁ ଏବେ ଗୋଟେ ଝୋଳ ବନାଉଛି। ଏ କଙ୍କଡ଼ା ଖାଇବା ଦ୍ୱାରା ସମସ୍ତ ଜଏଣ୍ଟ ପେନ୍ ଯାହାର ଥିବ ପ୍ରାୟତଃ ଭଲ ହୋଇଯାଏ। ଏ କଙ୍କଡ଼ାରେ ବହୁତ ଔଷଧୀୟ ଗୁଣ ରୁହେ, କିନ୍ତୁ ପ୍ରାୟତଃ ଲୋକ ଏସବୁ ଖାଇବା ପାଇଁ ଭଲ ପାଆନ୍ତିନି। କିନ୍ତୁ ମୋତେ ଏ କଙ୍କଡ଼ାଟା ବହୁତ ଭଲ ଲାଗେ। ମୁଁ ବହୁତ କଷ୍ଟରେ ଏସବୁ ଆରେଞ୍ଜ କରିଛି, କାରଣ ଏଠି ମିଳିବା ବି କଷ୍ଟକର ଆଉ ଇଏ ବି ବଜାରରେ ମିଳେନି ସହଜରେ। ପଇସା ଥିବ ମାତ୍ର ଏ ଜିନିଷ ମିଳିପାରେନି। ଏଇଟା ଏକଦମ ବିଲ କଙ୍କଡ଼ା ଆଉ ଦେଶୀ କଙ୍କଡ଼ା। ମୁଁ ଆକୁ ନେଇକି ଗୋଟେ ଝୋଳ ବନାଉଛି। ତ ତା ପାଇଁ କିଛି ସିଝା ଆଳୁ ନେଇଛି, ସେଥିରେ କିଛି ଲୁଣ ନେଇଛି, ସେଥିପାଇଁ କିଛି ଲୁଣ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, କିଛି ଚିକେନ୍ ମସଲା ନେଇଛି, ଗରମ ମସଲା ନେଇଛି, ଆବଶ୍ୟକ ଅନୁସାରେ ତେଲ ନେଇଛି ଆଉ ସୋରିଷ ଜିରାର ଗୋଟେ ପେଷ୍ଟ ନେଇଛି। ସୋରିଷ, ଜିରା ଆଉ ରସୁଣ ତାର ଗୋଟେ ପେଷ୍ଟ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ କାଟିକି ନେଇଛି ଆଉ ଗୋଟେ ଟମାଟୋକୁ ବି ମୁଁ କାଟିକି ନେଇଛି। ଏସବୁକୁ ନେଇ ଆମେ ଏବେ ବନେଇବା କଙ୍କଡ଼ାର ଝୋଳ। ଆଉ ଗୋଟେ ଜିନିଷ ଏଠି ମୁଁ ଛାଡ଼ି ଦେଇଥିଲି। ମୁଁ ଏଥିପାଇଁ ସୋରିଷ ମସଲା ପାଇଁ ଗୋଟେ ଆମ୍ବୁଲ ଗୋଟେ ଫଡ଼ା ନେଇଛି, କାରଣ ଟମାଟୋ ଦେବି, ସେଥିପାଇଁକି ଆମ୍ବୁଲ ହିଁ ମୁଁ ଗୋଟେ ଫଡ଼ା ନେଇଛି। ତ ଏବେ ଷ୍ଟାର୍ଟ କରିବା। ଏବେ ଆମର କଡ଼େଇ ଗରମ ହେଇ ଆସିଲାଣି। ସେଥିରେ ଆମେ ଏବେ ଏ କଙ୍କଡ଼ାଟାକୁ ଆଡ଼୍ କରିଦେବା। ଭଲରେ ମିକ୍ସ କରିଦେବା। ସେଥିରେ କିଛି ହଳଦୀ ଗୁଣ୍ଡ ଦେଇଦେବା, କିଛି ଲୁଣ ଦେଇଦେବା, ଅଳ୍ପ କିଛି ଲୁଣ, ମାନେ କଙ୍କଡ଼ାର କ୍ୱାଣ୍ଟିଟି ନେଇକରି ଆମେ ଦେବା। ଏ ଦେଶୀ କଙ୍କଡ଼ା, ଆଠି କିଛି ବି କେମିକାଲ ରୁହେନି କି ଇଏ ଫ୍ରେଶ୍ ହିଁ ଧରିକି ଆଣନ୍ତି। ପ୍ରାୟତଃ ଗାଁର ବୟସ୍କ ସ୍ତ୍ରୀ ଲୋକମାନେ ଯାଆନ୍ତି, ଏଇଟା ସବୁ ଆଣିକି ଆସନ୍ତି। କିନ୍ତୁ ଏବେ ତ ପ୍ରାୟତଃ ମିଳେନି। ମୋ ବାପଘର ଗାଁରେ ଏସବୁ ଏତେ ମିଳୁନି, କିନ୍ତୁ ଏଇଠି ଶାଶୁଘର ଗାଁରେ କିଛିଟା ଲୋକ ବୋଧେ ଗୋଟେ ଦୁଇଟା ଯାଆନ୍ତି। ସିଏ ଆମ ସାହିର ଜଣେ ବଡ଼ ବୋଉ ହେବେ, ତ ତାଙ୍କଠୁ ମୁଁ ଏ ଆରେଞ୍ଜ କରିଛି। ଆପଣଙ୍କୁ ଯଦି ଏ ରେସିପିଟା ଭଲ ଲାଗୁଥିବ, କିନ୍ତୁ ମୁଁ ଜାଣିଛି ଏସବୁ ମାର୍କେଟ ମାନଙ୍କରେ ମିଳେନି, ସବୁ ଗାଁରେ ବି ମିଳେନି, କିଛିଟା କିଛିଟା ଗାଁରେ ମିଳେ। ଆଉ ସେ ଗାଁରେ କିଛି ଲୋକ ଯଦି ଯାଉଥିବେ ତ ଏ କଙ୍କଡ଼ା ଆରେଞ୍ଜ କରିପାରିବେ ନା ବିଲକୁ, ନହେଲେ ସବୁ ଲୋକ ଏ କଙ୍କଡ଼ା ଆଣିପାରନ୍ତିନି କି ପ୍ରାୟତଃ ଲୋକ ଏସବୁ ଖାଇବା ପାଇଁ ବି ଭଲ ପାଆନ୍ତିନି, କାରଣ ଲୋକଙ୍କର କିଣିକି ଖାଇବାର ଯେଉଁ ସଉକ ସେମାନେ ଭାବନ୍ତି ଆଉ କିଣିକିରି ନ ଖାଇବାକୁ ସିଏ ହିଁ ଭଲ ପାଆନ୍ତି। ତ ମୁଁ ଏଇ ଜିନିଷଟାକୁ ଆରେଞ୍ଜ କରିଛି। ଏଥିରେ ପ୍ରାୟତଃ ଜଏଣ୍ଟ ରୋଗ ହିଁ ଭଲ ହୋଇଯାଏ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ତ ଆମେ ଏଇଟାକୁ ଭାଜି ହେବା ପାଇଁ ଛାଡ଼ିବା। ଏବେ ଆମର ଏବେ କଙ୍କଡ଼ାଟା ଭାଜି ହେଇ ଆସିଲାଣି। ଭଲରେ ଭାଜିବା, ନହେଲେ ଆର ଗୋଟେ ସ୍ମେଲ୍ ହିଁ ରହିବ। ତ ସେଥିପାଇଁ ଆମେ ୟାକୁ ଭଲରେ ଭାଜିଦେବା। ତ ଆମେ ଏବେ କଙ୍କଡ଼ା ଭଜାଟା ରେଡ଼ି ହେଇଗଲା। ଆମେ ଏସବୁକୁ ଓହ୍ଲେଇ ଦେବା ଆଉ ଅଲଗା ଏକ ପ୍ୟାନ୍ ବସେଇ ମସଲା ରେଡ଼ି କରିବା। ତ ଆମର ଏବେ କଡ଼େଇ ଗରମ ହେଇଗଲାଣି। ଆମେ ଏବେ ସେଥିରେ କିଛି ତେଲ ଦେଇଦେବା। ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ ଦେଇପାରିବେ, ଯଦି ଆପଣ ବେଶୀ ତେଲ ଚାହୁଁଥିବେ। ତ ମୁଁ ଏଇଠି ଏତିକି ତେଲ ହିଁ ଦେଇଦେଲି। ତେଲକୁ ଟିକେ ଗରମ ହେବା ଯାକେ ଛାଡ଼ିବା। ତେଲ ଏବେ ଗରମ ହେଇଗଲାଣି। ତ ଆମେ ସେଥିରେ ଏବେ ପିଆଜକୁ ଆଡ଼୍ କରିଦେବା, କଟା ଯାଇଥିବା ପିଆଜକୁ।
ତାକୁ ଆମେ ଭଲରେ ଭାଜିଦେବା। ପିଆଜଟା ଭଲରେ ଭାଜି ହେବା ଯାକେ ଛାଡ଼ିବା। ପିଆଜ ଭାଜି ହେଇଗଲା ପରେ ସେଥିରେ ଆମେ ମସଲା ଆଡ଼୍ କରିବା। ପିଆଜଟା ଆମର ଏବେ ଭଲରେ ଭାଜି ହେଇଗଲାଣି। ସେଥିରେ ଆମେ ଟମାଟୋକୁ ଆଡ଼୍ କରିଦେବା। ଟମାଟୋ ଏବେ ସେଥିରେ କିଛି ହଳଦୀ ଗୁଣ୍ଡକୁ ଆଡ଼୍ କରିବା। କିଛି ହଳଦୀ ଗୁଣ୍ଡ, ସେଥିରେ କିଛି ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଆକୁ ଟିକେ ଅଧିକ ଦେଇଦେବା। ଆକୁ ଭଲରେ ମିକ୍ସ କରିଦେବା। ଏବେ ସେଥିରେ ମସଲାକୁ ଆଡ଼୍ କରିବା। ବଟା ମସଲା, ଜିରା, ସୋରିଷ ଆଉ ରସୁଣର ପେଷ୍ଟ 2 ଚାମଚ, 3 ଚାମଚ, ମୁଁ ଏଠି 4 ଚାମଚ ନେଇଛି। ତ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ ନେଇପାରିବେ, କାରଣ ଆମର ଏଠି ସୋରିଷ ବଟା ନିହାତି ଦରକାର ଅଛି। ତ ସେଥିପାଇଁକି ମୁଁ ଏତିକି ଆଡ଼୍ କରିଛି। ଏବେ ଆମ ମସଲାଟା ଭଲରେ କଷି ହେଇଗଲାଣି। ଆମେ ସେଥିରେ କିଛି ଚିକେନ୍ ମସଲା ଆଡ଼୍ କରିଦେବା। ମୁଁ ହାଫ୍ ଟି ସ୍ପୁନ୍ ଚିକେନ୍ ମସଲା ନେଇଛି। ତ ଆକୁ ଭଲରେ ଏବେ ମୁଁ ମିକ୍ସ କରିଦେଉଛି। ଏବେ ଏଥିରେ କିଛି 3ରୁ 4 ଚାମଚ ପାଣି ଦେଇଦେବା। ତାକୁ ଟିକେ କଷି ହେବା ପାଇଁ ଛାଡ଼ିବା। ତ ଏବେ 3ରୁ 4 ଚାମଚ ମୁଁ ପାଣି ଦେଇଦେଇଛି। ତ ଆକୁ ଏବେ ଭଲରେ କଷୁଛି। ତ କଷିଲେ ଏଇଟା ଭଲରେ ମସଲାଟା ହିଁ ସିଝିଯିବ। ଆମର ଆଳୁ ଆଗରୁ ସିଝା ଯାଇଥିଲା, କଙ୍କଡ଼ାଟା ବି ଭଜା ଯାଇଛି, କେବଳ ମସଲାଟା ହିଁ ଭଲରେ ସିଝିବ। ତ ସେଥିପାଇଁକି ମୁଁ ପାଣି ଟିକେ ଦେଇକି ମସଲାଟାକୁ ଭଲରେ ଫ୍ରାଏ ହେବା ପାଇଁ ଛାଡ଼ିଦେବି। ଏଥିରେ ଆମେ ଏବେ କଙ୍କଡ଼ାକୁ ଆଡ଼୍ କରିଦେବା। ଭଜା ଯାଇଥିବା କଙ୍କଡ଼ାକୁ ଏବେ ଆଡ଼୍ କରିବା। ତାକୁ ଭଲରେ ମିକ୍ସ କରିଦେବା। ମିକ୍ସ କଲା ପରେ ଆକୁ ଆମେ କିଛି ସମୟ ପାଣି ଅଳ୍ପ ଦେଇ ସିଝିବା ପାଇଁ ଦେବା। ଏବେ ଆମର ମସଲାଟା ଭଲରେ କଷି ହେଲାଣି। ଆମେ ସେଥିରେ ଏବେ ଟିକେ ପାଣି ଦେଇଦେବା। ଅଳ୍ପ କିଛି ପାଣି ଦେବା। ତ ପାଣି ଦେଇକି ଆକୁ ଭଲରେ ମିକ୍ସ କରିକି ତ ଏବେ ଛାଡ଼ିବା ଆକୁ ଟିକେ କଷିବା ପାଇଁ। ଆମେ ଏଥିରେ ଲୁଣ ହିଁ ଆଡ଼୍ କରିବା। ଅଳ୍ପ କିଛି ଲୁଣ ଦେଉଛି, କାରଣ କଙ୍କଡ଼ା ଭଜାରେ ମୁଁ ଦେଇଛି, ଆଳୁ ସିଝାରେ ବି ଦେଇଛି। ଆଉ ଏବେ ଏଇଟାକୁ ଭଲରେ ମିକ୍ସ କରିଦେବା। ତାକୁ ଏବେ କଭର୍ ଲଗେଇକି କିଛି ସମୟ ଫୁଟିବା ପାଇଁ ଦେବା। ଏବେ କଭର୍ ଦେଇ 5 ମିନିଟ୍ ଫୁଟିବା ପାଇଁ ଦେବା। ଏକଦମ ଏ ପାଣିଟା ପୁରା ମରିଗଲା ପରେ କି ଶୁଖିଗଲା ପରେ ପାଣିଟା, ତମେ ଆମେ ଏ କଙ୍କଡ଼ାଟାକୁ ଭଲରେ କଷିବା। କଷିଲା ପରେ ହିଁ ଆଳୁ ଦେଇକି ତାକୁ ପୁଣି 10 ମିନିଟ୍ ଫୁଟେଇବା। ଆମେ ଏବେ କଭର୍ ଖୋଲି ଦେଖିବା। ଆକୁ ଆହୁରି ଗୋଟେ ମିନିଟ୍ ଆମେ କଭର୍ ଦେବା, ଏକଦମ ଶୁଖା ଶୁଖା ହେବା ଯାଏ। ତ ଏବେ ଆମେ ପୁଣି କଭର୍ ଖୋଲି ଦେଖିବା। ଏବେ ଇଏ ହେଇ ଆସିଲାଣି। ଆମେ ଏସବୁକୁ ଯେତେ ଭଲରେ କଷିବା, ତ ଆର ସ୍ମେଲଟା ହିଁ ଭଲ ଆସିବ, ନହେଲେ ତ ଆଇଁଷିଣିଆ ଗୋଟେ ସ୍ମେଲ୍ ରହିବ। ତ ସେଥିପାଇଁକି ଆମେ ଆଗକୁ ଭଲରେ କଷିଦେବା। ତ ଇଏ ହେଇଗଲାଣି। ଏବେ ମୁଁ ସିଝା ଯାଇଥିବା ଆଳୁକୁ ଏଥିରେ ଆଡ଼୍ କରୁଛି। ଏ ସିଝା ଆଳୁକୁ ମୁଁ ଆଡ଼୍ କରୁଛି। ଆକୁ ଭଲ ଭାବରେ ମିକ୍ସ କରିଦେଉଛି। ତ ମୁଁ ଏଠି ପାଣି ଅଲରେଡ଼ି ଦେଇଦେଇଛି। ଆପଣଙ୍କୁ ଯେତିକି ପାଣି ଦରକାର, ଆପଣ ସେତିକି କ୍ୱାଣ୍ଟିଟିର ପାଣି ନେଇପାରିବେ। ତ ମୁଁ ଏତିକି ପାଣି ଚାହୁଁଥିଲି, ମୁଁ ଗୋଟେ ବାଉଲରେ, ବଡ଼ ବାଉଲରେ ପାଣି ଦେଇଦେଇଛି। ଆକୁ ଏବେ ଫୁଟିବା ପାଇଁ ଛାଡ଼ିବା, କାରଣ ମୁଁ ଏଟାକୁ ଝୋଳ ହିଁ ବନାଉଛି। ଆପଣ ଯଦି କଷା ଟାଇପ୍ର ଚାହୁଁଥିବେ କି ଶୁଖା ଶୁଖା ଚାହୁଁଥିବେ, ଆପଣ ସେଇ କ୍ୱାଣ୍ଟିଟିରେ ପାଣି ଦେବେ। ତ ମୁଁ ମୋ କ୍ୱାଣ୍ଟିଟି ହିସାବରେ ପାଣି ନେଇଛି। ଆପଣଙ୍କୁ ଏମିତି ଭଲ ଲାଗିଲେ ବନେଇ ପାରିବେ, ଆଇଦର କଷା ବି ବନେଇ ପାରିବେ। ତ ଏଇଟା ମୁଁ ଏବେ କଭର୍ ଲଗେଇଦେବି। କଭର୍ ଦେଇକି ଏଇଟାକୁ 10 ମିନିଟ୍ ଆମେ ଫୁଟିବା ପାଇଁ ଛାଡ଼ିବା। ଏସବୁ ଫୁଟିଗଲା ପରେ ଆମେ ସେଥିରେ ଏବେ ତାପରେ ଆମେ ଆମ୍ବୁଲ ହିଁ ଆଡ଼୍ କରିବା। ତ ଏବେ ଆମେ କଭର୍ ଖୋଲି ଦେଖିବା। ଭଲରେ ଫୁଟିଗଲାଣି। ତ ଆମେ ଏଥିରେ ଏବେ ଏ ଆମ୍ବୁଲ ଟିକେ ଆଡ଼୍ କରିଦେବା। ଏ ଆମ୍ବୁଲଟିକୁ ଏବେ ଭଲରେ ମିକ୍ସ କରିଦେବା। ଏବେ ୟାକୁ 5 ମିନିଟ୍ ଆହୁରି ଫୁଟିବା ପାଇଁ ଛାଡ଼ିବା। ତ ଏବେ ତରକାରୀଟା ରେଡ଼ି ହେଇଗଲାଣି। ଆମେ ସେଥିରେ ଗରମ ମସଲାକୁ ମୁଁ ଆଡ଼୍ କରୁଛି। ହାଫ୍ ଚାମଚ ଗରମ ମସଲା ଦେଇଦେଉଛି। ଏବେ ଏଥିରେ ଭଜା ଯାଇଥିବା ଜିରା ଲଙ୍କା ଗୁଣ୍ଡର ପାଉଡ଼ର ବି ଦେଇଦେଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେଉଛି। ଆମର ରେଡ଼ି ହେଇଯାଇଛି କଙ୍କଡ଼ା ତରକାରୀ ବା କଙ୍କଡ଼ା ଝୋଳ। ତ ମୁଁ ଏବେ ଏଇ କଙ୍କଡ଼ା ତରକାରୀକି ମୁଁ ଏବେ ସର୍ଭ କରୁଛି। ଏବେ ରେଡ଼ି ହେଇଯାଇଛି କଙ୍କଡ଼ାର ଝୋଳ। ଆପଣମାନେ ଏମିତି ବନାନ୍ତୁ ଆଉ ବନେଇକି ଟେଷ୍ଟ କରି ମୋତେ ନିଶ୍ଚୟ ଜଣାନ୍ତୁ। ରହୁଛି,